ଆଜି ଗାଇଛନ୍ତି ମଙ୍ଗଳାଚରଣ, ମାନେ ଚ୍ୟୁତ ପଦ। ଇଏ ଗାଇଲେ ଆଦ୍ୟ ପ୍ରାନ୍ତ ଚ୍ୟୁତ କରି, ଇଏ ବି ଗୋଟେ ଚ୍ୟୁତ ପଦ ଗାଇଲେ। ଯାହା ବହୁତ ସୁନ୍ଦର ହେଲା। ଆମର ତ ବିଷୟ ଦିଆଯାଇଛି ମହିଷାସୁର ବଧ। ଆରମ୍ଭ କରି ଆପଣ। ତାର ତ ଜନ୍ମ ତ ବହୁତ ପ୍ରକାର ଅଛି। ଗୋଟେ କାମ କରିବା, ଆପଣ ଗୋଟେ ଜନ୍ମ କୁହନ୍ତୁ।
ନାଇଁ, ଗୋଟେ କାମ କଲେ ବି ହବ। ଦେଖନ୍ତୁ, ଆମେ ଯଦି ବି ଚାହିଁବା ଏ ଜିନିଷ ତ ଯଦି ଆମେ ଆଲୋଚନା କରିବା ବହୁତ ହବ।
ବହୁତ ହବ।
ଜନ୍ମଟା ଗୋଟେ ଟାଇପର, କିନ୍ତୁ ବାପା ମାଙ୍କର ନାଁ ଅଲଗା ଅଛି।
ହଁ।
କୋଉଠି ଅଛି ରମ୍ଭସୁରର ପୁଅ ମହିଷାସୁର, କେଉଁଠି ଅଛି କପିଳ ସିଂହର ପୁଅ ମହିଷାସୁର।
ତେଣୁ ମୁଁ ଭାବୁଛି କଣ କି ଆଜ୍ଞା, ଆମର ମାନେ ଗୋଟେ ଜିନିଷ କଣ କି, ଯଦି ମୁଁ ଗୋଟେ ଜନ୍ମ କରିଦେଲି ଠାକୁରକୁ, ଯଦି ମୁଁ ମହିଷାସୁରକୁ ଜନ୍ମ କଲି ଆଗ, ଭାଇ ଆମର ଯଦି ଦୁର୍ଗାକୁ ଜନ୍ମ କଲେ ଲାଷ୍ଟ ଦୁର୍ଗା ଆଡେ ପଳେଇବା କି ଆଉ। ଏ ବାଣୀ ଗୋ ଠାରେ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ତୋ ପାଦ ପଙ୍କଜେ ମୋର ଅର୍ଚ୍ଚନ, ମୋର ଅର୍ଚ୍ଚନ।
କୋପେ ଜର୍ଜରିତ ସେ କପିବର, ସାତ ବହିନୀ ଅନେକ କ୍ରୋଧର। ମହିଷୀ ରୂପ କରିବୁ ଧାରଣ, ଶୁଣୁଥାଅ ମୋର ପଣ୍ଡିତ ଜନ। ମନେ କର ଭ୍ରମଣ। ଏଠାରୁ ଚରିତ ଶୁଣ ଦେଇ ଚିତ୍ତ ଶୋଧିରେ କରିବ ଜନକୀ। ଏ କନ୍ୟା ରୂପକୁ ଦେଖି ଯତିବର, ବ୍ରହ୍ମ ସହିତ ହୋଇଲା ତାଙ୍କର। ମହିଷ୍ମତି ମହିଷ ରୂପେ ଯାଇ, ଦ୍ରୋଣ ପର୍ବତେ ତାହାକୁ ଗ୍ରାସଇ। ଆଜ୍ଞା ଶୁଣୁଥିବେ ଚିତ୍ତ ଦେଇ। ମାହିଷ୍ମତି ଗର୍ଭେ ସେ ମହିଷାସୁର ମର୍ତ୍ତ୍ୟେ ଜନମ ଲଭଇ।
ଶୁଣନ୍ତୁ, ଆପଣ ତ ତାର ଜନ୍ମ କରିଦେଲେ, ଆଉ ଟିକେ ଆଗକୁ
ଆଉ ଟିକେ ଆଗକୁ ନେଇଯିବେ, ହଁ।
ଦୁର୍ଗା କଣ ପାଇଁ ଜନ୍ମ ହେବେ ସେଇ ପର୍ଯ୍ୟନ୍ତ ତମେ ନେଇଯାଅ।
ହଁ, ଠିକ ଅଛି, ନେଇଯିବେ। ଜନ୍ମ ହୁଅନ୍ତେ ଦେଖ ସେ ରାକ୍ଷସ, ବ୍ରହ୍ମାକୁ ତପରେ କରିଲା ତ୍ରସ। ସକଳ ବର ପାଇଲା ଅବଶ୍ୟ, ତ୍ରିପୁର ବିଜୟୀ ସେହି ରାକ୍ଷସ। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ବିଦୁଷ। ତ୍ରୟପୁରେ ସେହି ଧାରୀକୁ ଦିଅଇ ସଭାରେ କରେ ପ୍ରକାଶ କି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୀତ ଆକାରରେ ଗାଇଲା ବେଳକୁ ଟିକେ ଅଧିକା ହେଇଯିବ, ତେଣୁ ସର୍ଟରେ କଥା ଆକାରରେ କହିଦଉଛି। ଯେତେବେଳେ ବ୍ରହ୍ମାଙ୍କ ଠାରୁ ସେ ବର ପ୍ରାପ୍ତି ହେଲା ଯେ ଖଡ଼ଗରେ ଛିଡ଼ିବନି, ଜଳରେ ବୁଡ଼ିବନି କି ଅଗ୍ନିରେ ପୋଡ଼ିବନି, ଏମିତି ଆଜ୍ଞା ବହୁତ ପ୍ରକାର ସେ କହିଲା ଯେ ମୁଁ ମାନେ କୌଣସି ଦେବତାଙ୍କ ହସ୍ତରେ ବି ମରିବି ନାହିଁ। ତେଣୁ ଏମିତି ବର ପ୍ରାପ୍ତ ହୋଇ ସେ ଆଜ୍ଞା ଯେତେବେଳେ ତ୍ରିପୁର ଧାଡ଼ି ଦେଇ ଯାଇ ଇନ୍ଦ୍ରପୁରରେ ପହଞ୍ଚିଛି, ତେଣୁ ଇନ୍ଦ୍ରଙ୍କ ଆସନରୁ ଇନ୍ଦ୍ରଙ୍କୁ ବିତାଡ଼ିତ କରିଛି। ତାପରେ ଦେବତା ମାନଙ୍କ ଭିତରେ ଯାଇ ପଡ଼ିଛି ଆପତ୍ତି।
ଶୁଣନ୍ତୁ, କଟି କଟି ଯାଉଛି ଆଉ। ହ୍ୟାଲୋ।
ହ୍ୟାଲୋ।
ଶୁଣନ୍ତୁ, ଯେତେବେଳେ ନ ପାଇବା ଲୋକ ଜଣେ ଗୋଟେ ପାୱାର ପାଇଯିବ,
ହଁ, ନିଶ୍ଚିତ ତାର ସାହସ ଗୋଟେ ବାହାରିବ।
ସାର୍, ଆପଣ ଦୁର୍ଗାଙ୍କର ଜନ୍ମଟା କରନ୍ତୁ, ତାପରେ ସେଠୁ ଟିକେ ମାନଭଞ୍ଜନ ଆଡ଼କୁ ପଳେଇବା।
ଗାଇବା ଟିକେ ପୂର୍ବାପର ଆଭାସ ଭଲ ଲାଗିବନି।
ନିଶ୍ଚିତ।
କାହିଁକି ବର ତ ଦେଲେ, ବ୍ରହ୍ମା ବର ଦେଲେ, କିନ୍ତୁ ସ୍ୱର୍ଗପୁରକୁ ସିଏ କାହିଁକି ଆକ୍ରମଣ କଲା? ତାର ଗୋଟେ କିମ୍ବଦନ୍ତୀ ଥିବ, ତାର ଗୋଟେ କାରଣ ଥିବ। ଆଉ ଭାଇନା କହୁଥିଲେ ଯୋଉ ମାହିଷ୍ମତୀପୁର, ମୋର ଟିକେ ଡାଉଟ ହଉଛି ଜେନାବଳୀପୁର
ଜେନାବଳୀପୁର ବୋଧେ।
ନାଇଁ, କୂର୍ମ ପୁରାଣ ଅନୁଯାୟୀ ମାହିଷ୍ମତୀପୁର ଲେଖା ଅଛି।
ମୁଁ ଏଇଟା ଦେଖୁଥିଲି, ଚଣ୍ଡୀ ପୁରାଣରେ ଅଛି, ଚଣ୍ଡୀ ଯୁଦ୍ଧରେ ଅଛି, କୂର୍ମ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି,
ସପ୍ତଶତୀ ଚଣ୍ଡୀରେ ଅଛି, ବାମନ ପୁରାଣରେ ବି ମଧ୍ୟ ଅଛି,
କଥା ଭାଗବତରେ ବି ଅଛି, ତେଣୁ କୋଉଥିରେ ବି ଟିକେ ଟିକେ ଥାଇପାରେ, କିନ୍ତୁ ଆମର ଯୋଉଟା ପାଲାରେ ଯଦି ହେଟା ଜେନାବଳୀପୁର ହିଁ ଦିଏ।
ସବୁଥିରେ ଅଛି।
ହଉ, ଗାଆନ୍ତୁ।
ମୁଁ ବି ଦେଖୁଥିଲି ଆମର ୟାଙ୍କର ଗୋଟେ ବହି ଯୋଉ ନିରଞ୍ଜନ କରଙ୍କର ଚଣ୍ଡୀ ଯୁଦ୍ଧ, ସେଥିରେ ବି ଦେଇଛି ଭଲ ଭଲ ପଦ ଦେଇଛି।
ଚଣ୍ଡୀ ଯୁଦ୍ଧ, ଭଲ ପଦ ବି ଦେଇଛି ସେଥିରେ,
ହଉ, ତେବେ କାହିଁକି ମହିଷାସୁର ସ୍ୱର୍ଗପୁର ଆକ୍ରମଣ କଲା? ଆଜ୍ଞା, ଆପଣମାନେ ବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଶୁଣିଥିବେ, ମୁଁ କେବଳ ମନେ ପକେଇ ଦଉଛି, ଅଧିକ କିଛି ସାର୍ ଜାଣିନି। ତେବେ ସମସ୍ତଙ୍କର ଗଳର ମଞ୍ଜି ହେଲେ କି ନାରଦ ଦିନେ ଜେନା ବଳି ନଗରକୁ ଆସିଛନ୍ତି। ସେଠି ସିଏ ମହିଷାସୁରକୁ କହିଛନ୍ତି, ତମ ପାଖରେ ସବୁ ଅଛି ଯେ ଚାରିଟା ପଦାର୍ଥ ନାହିଁ। ଏଇ ଯୋଉ ଚାରିଟା ପଦାର୍ଥ ଯଦି ହୁଅନ୍ତା, ତମର ବି ଅମରାବତୀ କଟକ ଭଳିଆ ଲାଗନ୍ତା। ତେଣୁ ମହିଷାସୁର ପଚାରିଛି, କଣ ସେ ଚାରିଟା ଜିନିଷ? ସେ କହିଲେ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ଏବଂ ରମ୍ଭା। ଏଇ ଚାରିଟା ଯଦି ତମେ ସ୍ୱର୍ଗରୁ ଆଣି ପକେଇବ, ତାହେଲେ ତମର ମଧ୍ୟ ତମର ଅମରାବତୀପୁର ହେଇଯିବ। ତେଣୁ ମହିଷାସୁର ଦୂତ ପ୍ରେରଣ କଲା। ଯେଉଁ ଦୂତକୁ ପ୍ରେରଣ କଲା, ସେ ଦୂତକୁ ଇନ୍ଦ୍ର କିଙ୍କର ମନେ କରି ତାକୁ ନିହତ କଲା, ଯୋଉଟା କି ଗୋଟେ କ୍ଷତ୍ରିୟର ଧର୍ମ ବିରୋଧ କାର୍ଯ୍ୟ। ଦୂତକୁ କେବେ ହତ୍ୟା କରାଯାଏ?
ଦୂତକୁ ହତ୍ୟା କରାଯାଏ।
ତେଣୁ ସେଇଠୁ ଉଗ୍ର ରୂପ ଧାରଣ କରିଛି କିଏ? ମହିଷାସୁର। ସ୍ୱର୍ଗକୁ ଧାଡ଼ି ଦେଇ ସବୁ ହରଣ କରିକି ଆଣିଛି। ଆଉ ତାପରେ ଦୁର୍ଗା ଜନ୍ମ କରିବା, ଗାଇବା ବିପଦ। ଆଉ ଜୟ ମା କାଳିକା କରାଳି ଦେବୀ, ଦୈତ୍ୟମାନଙ୍କର କର୍ମକୁ ଧର୍ମୀ। ରକ୍ଷା କରିଅଛ ଏ ଦିବ୍ୟ ଭୂମି।
ଆଉ ଟିକେ ଆଗକୁ ନିଅନ୍ତୁ।
ଦେଖନ୍ତୁ, ମାନେ ଯେତେବେଳେ ୟାପରେ ଭାଇ କହିଲେ କନକଗିରି, ତା ଆମର ଶାସ୍ତ୍ର ବି ରତ୍ନଗିରି ବି
ରତ୍ନଗିରି।
ରତ୍ନ ଆଉ କନକ ଏକାଟା ନୁହଁ କି?
ହଁ।
ତାପରେ ଆଉ ଗୋଟେ ଏଇ ଯୋଉ ଆମର ଲେଖିଛନ୍ତି, ଏଟା ହଉଛି ମେରୁ ପର୍ବତ।
ମେରୁ ପର୍ବତ।
ତମେ ଦିଟା ବହିରୁ ଗାଇଛ। ଗୋଟେ ହେଲା ଚଣ୍ଡୀ ଯୁଦ୍ଧର କିଛି ଗାଇଛ, ସପ୍ତସତୀ ଚଣ୍ଡୀର ବି କିଛି ଗାଇଛ।
ଆଜ୍ଞା, ସ୍କନ୍ଦରୁ ବି କିଛି ଗାଇଛି।
ଦୁର୍ଗା ଯାଆନ୍ତୁ, ଆଡୁ ଡାକିବେ, ଏକାଥରେ ଯୁଦ୍ଧଟା କରେଇଦେବା।
ନାଇଁ, ମୁଁ କହିବା କଥା ଆଜ୍ଞା କଣ, ଯେତେ ଦୈତ୍ୟକୁ ସେ ପ୍ରଥମ ଆଡୁ ନିହତ କରି କରି ଯାଇଛନ୍ତି, ଆମେ ଯେତେ ସମସ୍ତଙ୍କୁ କହିଲେ ହବନି। ତେଣୁ ମୁଁ ଲାଷ୍ଟ ଡାଇରେକ୍ଟ ଆଜ୍ଞା ଶୁମ୍ଭ ନିଶୁମ୍ଭ ବଧ ପରେ ଯେତେବେଳେ ଚଣ୍ଡମୁଣ୍ଡ ଯାଇ ପହଞ୍ଚିଛନ୍ତି ସେଇଠୁ, ନାଇଁ, ଶୁମ୍ଭ ନିଶୁମ୍ଭ ବଧ ପରେ ଚଣ୍ଡମୁଣ୍ଡ ଯାଇଛନ୍ତି। ଚଣ୍ଡମୁଣ୍ଡ ଗଲା ପରେ ଚଣ୍ଡମୁଣ୍ଡ ଯାଇ ମହିଷାସୁରକୁ କହିଛନ୍ତି। ତେଣୁ ଶୁମ୍ଭ ନିଶୁମ୍ଭ ବଧରୁ ଆରମ୍ଭ କରୁଛି।
ସେମାନେ ବି ଦି ଜଣ ଯାଇକିନା କହିଛନ୍ତି ନା କି ଜଣେ ନାରୀ ଆଇକିନା
ରତ୍ନଗିରିରେ। ହଁ, କିନ୍ତୁ ଇଏ ପ୍ରତିଜ୍ଞା କରିଛନ୍ତି ଯେ ଯଦି ମୋତେ କିଏ ବି ରାଣୀ କରିବା ପାଇଁ ଚାହିଁବ ବା ବିବାହ କରିବା ପାଇଁ ଚାହେଁ, ତାହେଲେ ଯଦି ମୋତେ କିଏ ଯୁଦ୍ଧରେ ଜିଣି ପାରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ତାର ପାଟରାଣୀ ହେଇପାରିବି।
ୟାକୁ ଛାଡ଼ିଦିଅ, ରକ୍ତ ବୀଜକୁ ବଧ କରିଦିଅ, କାଳୀକୁ ଜନ୍ମ କରିଦିଅ। ମୁଖ୍ୟ ପ୍ଲଟ ରହିବ ଏଇଟା। କାଳୀକୁ ଜନ୍ମ କରିଦେଲା ପରେ ମହିଷାସୁରକୁ ଆଉ ଦୁର୍ଗା ଯୁଦ୍ଧ କରେଇଦେବା, ସରିଯିବ। ହେଲା, ରକ୍ତ ବୀଜ ବଧ କରିଦିଅ। ଯେହେତୁ ଦକ୍ଷିଣ କାଳୀଙ୍କର ଯଜ୍ଞ, କାଳୀକୁ ଜନ୍ମ କରିଦେବା ହେଲା ଆମର ଧର୍ମ। ତେଣୁ କାଳୀ ଜନ୍ମ କରିଦିଅ।
ଶୁଣ ସୁପଣ୍ଡିତେ ଦେଇ ଚିତ୍ତ, ରକ୍ତବୀର୍ଯ୍ୟର ଯେ ଯୁଦ୍ଧ ଚରିତ। ଯେତେ ଥର।
ଯେତେବେଳେ ଦେବୀ ପ୍ରତିଜ୍ଞା କରିଛନ୍ତି, ତେଣୁ ଶୁମ୍ଭ ନିଶୁମ୍ଭକୁ ବଧ କଲା ପରେ ତାପରେ ଯାଇ ଚଣ୍ଡମୁଣ୍ଡ ଆସିଛନ୍ତି।
ହଁ,
ଚଣ୍ଡମୁଣ୍ଡ ଯେତେବେଳେ ହତ ହୋଇଛନ୍ତି, ଯାଇ ମହିଷାସୁର ପାଖରେ ଖବର ପଶିଛି। ତେଣୁ ମହିଷାସୁର ନିଜେ ଯୁଦ୍ଧକୁ ଆଗମନ ହୋଇଛି।
ତମେ ୟା ପରେ ଆଉ ଗାଇବ ନା ବନ୍ଦ କରିବା?
ଗାଇବା।
ଗାଇଦିଅ ଟିକେ।
ଆଜି ମହିଷାସୁର କରୁଛି, ମହିଷାସୁର କହୁଛି, ଯୁଦ୍ଧକୁ ବାହାରୁଛି। ହଁ, ପଦେ ଦି ପଦ ଗାଇବା ଯଦି।
ଶୁଣ ମ, ଏଇଟା ଗୋଟେ ନାହିଁ, ଗୋଟେ ପଦଟେ ଗାଏନ୍ତିନି ପାଲାରେ, ଆରେ ଦେବଗଣ କରିଅଛ ପଣ।
ହଁ,
ହଁ, ଗାଉଛି ପରା ସାର୍ ସେଇଟା। ଆରେ ଦେବଗଣ କରିଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। କରିଗଲା ତୁମ୍ଭ ଦେବ ଭଗବାନ, ତ୍ରିପୁରେ ରଖାଇ ଦେବି ନାହିଁ। କରିଅଛି ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ଉଚ୍ଚ ସଭା ଅଶ୍ୱ ପାଇଜାତ ପୁଷ୍ପ, ରମ୍ଭା ସଙ୍ଗେ ହଉ ଐରାବତ ହସ। ଆରେ ରେ ବାସବ ଧରିଣନ୍ତୁ ଆସ, ଆରେ ରେ ବାସବ ଧରିଣନ୍ତୁ ଆସ। ପାଦେ ଦେଇ ମୋର ଶରଣରେ, ଆରେ ଶରଣରେ କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖା ଦେବିନି ରେ। ଆଜି ମହିଷାସୁର
ଆଜ୍ଞା, ନାଇଁ ଭାଇ, ଆମର ଗୋଟେ ପଦ ଗାଇଲେ, ମୋର ବି ଗୀତ ନାଟ୍ୟର ଗୋଟେ ପଦ ଆଜ୍ଞା, କାରଣ ଏକାଥରେ ଭେଟ କରିଦଉଛୁ ଦୁଇ ଜଣ ଯାକ।
ଚନ୍ଦ୍ରାବତୀ ଗାଅ, ଚନ୍ଦ୍ରାବତୀ କରୁଛି ମିନତି ହେ ଜଗତକୁ।
ହଉ ହଉ, ନାଇଁ ମୁଁ ଗାଉଛି, କାରଣ ଏକା ବେଳେ, କାରଣ ଆମେ ଯଦି ଏମିତି ବଢେଇ ବଢେଇ ନେବା ନିହାତି ସରି ମାନେ ଟାଇମ ଲେଟ୍ ହବ। ତେଣୁ ଯୁଦ୍ଧକୁ
ମୁଁ ଗାଇ ନଥାନ୍ତି, ସାର୍ କହିଲେ ବୋଲି ପଦେ ଗାଇଲି।
ମୁଁ ଭାବୁଛି ସୌରାଟା ଆଉ ଆଣିପାନି।
ନାଇଁ ନିଶ୍ଚିତ।
ସୌରା ପେଣ୍ଟିଂ ସରିଛି କି?
ହଁ, ପେଟିକି ସରିଛନ୍ତି।
ସରି ଯଦି ହେଲେ ସୌରା ସରାଣୀ ଏକା ବେଳେ ପଳେଇବେ, 2-4 ମିନିଟରେ ସାରିଦେବା। ଆଉ କଣ, ଢେଙ୍କାନାଳ ଯିବ ଆଣିବ କେବେ?
ହଉ।
ହଉ ହଉ, ଦେଖି ଶେଷ ପଦଟା କରିଦିଅନ୍ତି ଆଉ।
ଏ ଆସରର ମଣି ମଣି ହେବୁ ମଧରଣୀ, ଆସରର ମଣି ମଣି ହେବୁ ମଧରଣୀ, ପ୍ରେମ ସିଂହାସନେ ବସାଇବି ପୁଣି। ଆସ ନାରୀ ମଣି ରେ, ଆସ ନାରୀ ମଣି ରେ, ତୋତେ ଦେଖି ହୃଦୟ ହୁଏ ହାଣି ରେ।
ଆରେ ରେ ଦାନବ କରୁ ଏଡ଼େ ଗର୍ବ କଥା, ଆରେ ରେ ଦାନବ ଏଡ଼େ ଗର୍ବ କଥା, ଏକ ଖଡ଼କରେ ଆଜି ଛାତି ତ ମୁଖା ପ୍ରାଣେ ଭୟ ରେ, ପ୍ରାଣେ ଭୟ ରେ, ମୋ ଆଗରୁ ହୋଇଅ କ୍ଷୟ ଯେ।
ଆଜ୍ଞା, ଏ ତ ଗାଇଲେ ନିଶ୍ଚିତ ଅଧିକା ହବ, କାରଣ ଯେତେବେଳେ ଆଜ୍ଞା ସମାଜ ପାଇଁ ଆମେ କିଛି ବି ମଧ୍ୟ ଯେହେତୁ ବିଷୟ ଆରମ୍ଭ କରିଛେ, ନିଶ୍ଚିତ କିଛି ଶିକ୍ଷା ଦେବା। ଆଜ୍ଞା, ସେ ହେଉଛନ୍ତି ମା ଜଗତ ଜନନୀ। କାରଣ ମହିଷାସୁର ବର ପାଇଛି ଯେ ଯଦି ଉଲଗ୍ନ ହୋଇକି ତୋତେ ଭବ ଦେଖାଇ ଯୁଦ୍ଧରେ ନିଶ୍ଚିତ ଭାବରେ ପ୍ରବେଶ ହବ, ତାହେଲେ ଯାଇ ତୁ ଉଲଗ୍ନ ଦେହ ଦେଖିଲେ ଯାଇ ତୋର ମୃତ୍ୟୁ ହବ। ଆଜ୍ଞା, ଜଗତ ଜନନୀ ମା ଦୁର୍ଗା ସେଇ ସମୟରେ ମଦିରା ପାନ କରିଛନ୍ତି। ମଦିରା ପାନ କରିସାରିଲା ପରେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ମର୍ତ୍ତ୍ୟର ମାନବ ଯେତେବେଳେ ଆଜ୍ଞା ନିଶାସକ୍ତ ହୁଏ, ସେ କୌଣସି ପଥ ସବୁ ଭୁଲିଯାଏ ଧୀରେ ଧୀରେ। ସେଇଭଳି ମା ଦୁର୍ଗା ଯେତେବେଳେ ମଦ୍ୟା ପାନ କରି ନିଶାସକ୍ତ ହୋଇଛନ୍ତି, ସେତେବେଳେ ସେ ତାଙ୍କର ଉଲଗ୍ନ ରୂପଟି ମାନେ ଯେତେବେଳେ ଧାରଣ କରିଛନ୍ତି, ଯେତେବେଳେ ମହିଷାସୁର ତା ସହିତ ରୂପକୁ ଦେଖି ମୋହିତ ହୋଇଛି, ସେଇ ସମୟରେ ବଧ ହୋଇଛି। କିନ୍ତୁ ଆମର ବି ଆଜ୍ଞା ଦେଖନ୍ତୁ, ମୋର ଟିକେ ପୂର୍ବରୁ ଆଜ୍ଞା, କାରଣ ଆପଣ ଯେହେତୁ କହିଲେ ସର୍ଟରେ, ମୋର ସ୍କନ୍ଦ ପୁରାଣରୁ ଗୋଟେ କଥା ମନେ ହୁଏ ଆଜ୍ଞା, ବୋଧେ ଚିତ୍ରକେତୁ ଯେତେବେଳେ ମୃଗୟା ନିମନ୍ତେ ଯାଇଥିଲା, ସେଇ ସମୟରେ ଆଜ୍ଞା ସେ ଗଙ୍ଗା ନଦୀ କୂଳରେ ଦୁର୍ବାସା ଋଷିଙ୍କ ଆଶ୍ରମରେ ଯେତେବେଳେ ଦୁର୍ବାସା ଋଷି ଯେଉଁ ଗଙ୍ଗା କୂଳରେ ତପସ୍ୟା କରୁଥିଲେ, ଇଏ ଯାଇ ସେଇ ସ୍ଥାନରେ ପହଞ୍ଚିଛନ୍ତି। ସେ ଯେଉଁ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ, ସେ ବୃକ୍ଷ ଉପରେ ଗୋଟେ ଚଢାଇକୁ ମାନେ ଚିତ୍ରକେତୁ ଯେତେବେଳେ ଶର ନିକ୍ଷେପ କରିଛି, ତାର ବାହନ ହେଉଛି ଗୋଟେ ମହିଷୀ। ତେଣୁ ସେ ମହିଷୀ ଯେତେବେଳେ ରାଜା ସେଟା ଉପରକୁ ଲକ୍ଷ୍ୟ କରି ପକ୍ଷୀକୁ ଲକ୍ଷ୍ୟ କରି ତୀର ମାରିଛନ୍ତି, କିନ୍ତୁ ମହିଷୀର ପାଦ ଋଷିଙ୍କ ପାଦ ଉପରେ ଯାଇ ପଡ଼ିଛି। ତେଣୁ ଋଷି ଯେତେବେଳେ ଦେଖିଛନ୍ତି, ସେଇ ସମୟରେ ସେ ଅଭିଶପ୍ତ ଦେଇଛନ୍ତି ଯେ ତୁ ଆଜିଠାରୁ ମହିଷ ରୂପ ଧାରଣ କର। ଆଜ୍ଞା, ସେ ସ୍କନ୍ଦ ପୁରାଣ ମତ ଅନୁଯାୟୀ ସେ ହେଲା ମହିଷାସୁର। ତେଣୁ ତାକୁ ଯଦି କୁହାଯାଏ ଆଜ୍ଞା, ମହିଷାସୁର ବି ବଧ ହୋଇନି, କାରଣ ତାର ଏ ଯୋଉ ଷଢ଼ ରିପୁ ଗୁଡାକୁ କେବଳ ମା ଦୁର୍ଗା ଯେତେବେଳେ ଆବିର୍ଭୂତ ହେଲେ, ତାର ଏ ଷଢ଼ ରିପୁକୁ ତା ଦେହରୁ ଛେଦ କଲା ପରେ ସିଏ ଯେତେବେଳେ ଋଷିଙ୍କୁ ମାଗିଛି ଯେ ମୁଁ କେମିତି ମୁକ୍ତି ହେବି, ସେଇ ସମୟରେ ଦୁର୍ବାସା କହିଛନ୍ତି ଯେ ତୋର ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଢ଼ ରିପୁକୁ ଦୁର୍ଗା ଯେତେବେଳେ ଧରାବକ୍ଷରେ ଅବତରଣ କରିବେ, ସେ ଛେଦନ କରିବେ। ତେଣୁ ଆଜ୍ଞା ଆମର ବି ଅଲଗା ଶାସ୍ତ୍ର କହୁଛି ବି ମହିଷାସୁର ମଲେ ବି ମଧ୍ୟ ସେ ପୂଜିତ, କାରଣ ଦୁର୍ଗାଙ୍କ ସହିତ।
ହଁ,
ସାର୍, ମୁଁ ଟିକେ କହିବି, ଭାଇନା ଆମର ଜନସମାଜକୁ ଶିକ୍ଷା ଦଉଥିଲେ ଯେ ମହିଷାସୁରର ବଧର ତାତ୍ପର୍ଯ୍ୟ। ଆଜ୍ଞା, ଏବେ ବି ଆମର ପାଲାକାର ମାନେ ଆପଣ ମାନଙ୍କୁ ବୁଝାଉଛନ୍ତି, ଯୋଉମାନେ ପାଲା ଦେଖୁଛନ୍ତି, ଦୁଇଟା ଜିନିଷ ପାଇଁ ମହିଷାସୁର ବଧ ହେଲା। ଗୋଟେ ହେଲା ନାରୀ ଶକ୍ତ ଏବଂ ଅନ୍ୟଟି ହେଲା କଣ ଏବେ କହୁଥିଲେ ବା ଭାଇ?
ଷଢ଼ ରିପୁ।
ଷଢ଼ ରିପୁକୁ ତ ଦମନ କଲେ, ଯେତେବେଳେ ଦୁର୍ଗା ବଧ କଲେ ସେତେବେଳେ ତ ଷଢ଼ ରିପୁ ତାର ଦମନ ହେଇଗଲା ପରେ ସେ ସାନ୍ନିଧ୍ୟ ଲାଭ କଲା। କିନ୍ତୁ ଆଉ ଗୋଟେ ମହିଷାସୁର ଜନ୍ମ ଅଛି। ମହିଷାସୁର ଜନ୍ମ କଣ ଆଉ ଗୋଟେ ଅଛି? ଯେତେବେଳେ ଦେବସଭାରେ କନ୍ଦର୍ପ ତାଙ୍କର ଶ୍ୱଶୁର ବ୍ରହ୍ମାକୁ ଯେତେବେଳେ ଶର ନିକ୍ଷେପ କଲେ, ବ୍ରହ୍ମା ବେଳେ ବେଳେ କି ଉର୍ବଶୀକୁ କୂଳ କଲେ, ରତି କଲେ, ଜନ୍ମ ହେଲେ ବଶିଷ୍ଠ। ତେଣୁ ଯେତେବେଳେ ଚେତନା ଫେରିଲେ ସେତେବେଳେ ସିଏ କନ୍ଦର୍ପକୁ ଅଭିଶାପ ଦେଲେ, କହିଲେ ତୁ ମୋ ଜଇଁ ହେଇକି ମତେ ଏଇ ଦେବସଭାରେ ଏଭଳିଆ କାର୍ଯ୍ୟ କଲୁ, ତୋତେ ଲଜ୍ଜା ଲାଗୁନି? ଯୋଉ ଭବଦ୍ୱାର ପାଇଁ ତୁ ମତେ ପ୍ରେରିତ କଲୁ ପଞ୍ଚବାଣ ମାରିକି, ତତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତରେ ଅସୁର ହେଇ ଜନ୍ମ ହବୁ, ଭବଦ୍ୱାର ଦେଖି ତୁ ନିହତ ହେବୁ। ତେଣୁ ସିଏ ମଧ୍ୟ ମହିଷାସୁର ରୂପରେ ଜନ୍ମ ହେଲା। ତେଣୁ ଆଜ୍ଞା ମଦ ଏବଂ ସ୍ତ୍ରୀ ଏ ନିଶାରେ ଯିଏ ବି ପଡେ, ମହିଷାସୁର କଥା ଛାଡି ଦିଅନ୍ତୁ, ଆମ ସମାଜରେ ମଧ୍ୟ ଏଇ ଦିଟା ପଛରେ ଯିଏ ପଡିବ ତାର ନିଧନ, ବଞ୍ଚି ଥାଉ ଥାଉ ତାର ମୃତ୍ୟୁ।
ହଉ, ଦେଖିବା ଗୋଟେ ଆଲୋଚନା କରିବା, ଏଟା ପ୍ରଶ୍ନ ନୁହଁ।